Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଯେମିତିକି ସମସ୍ତେ ଜାଣିଥିବେ, ଆଜି CHSL exam ହେଇଛି, ବୁଝିପାରିଲ କି ନାହିଁ? ତ ତାର ଆରିଥମେଟିକ୍ ପାର୍ଟଟାକୁ ଦେଖିକି ଚାଲବା। ଆଉ ଏଇ ଲେଭେଲ୍ ହିଁ ତୁମେ ଏକ୍ସପେକ୍ଟ କର, ଯିଏ ବି ଏବେ ଅପକମିଂ ଏକ୍ଜାମ୍ ପାଇଁ ରେଡ଼ି ହେଉଛ, ବୁଝିପାରିଲ କି ନାହିଁ? OSSC CGL, OSSC CHSL, ଏଇଠୁ ତ ଜଣାପଡ଼ିଲାଣି କି ଆରିଥମେଟିକ୍ର ଲେଭେଲଟା କ'ଣ ରହିବ, ବୁଝିପାରିଲ କି ନାହିଁ? ତ RI ପାଇଁ ଯେଉଁମାନେ ବି ରେଡ଼ି ହେଉଛ ନା, ତ ଏଇ ଲେଭେଲ୍ ହିଁ ପ୍ରିପେୟାର ହୁଅ, ତାଠୁ ଅଧିକା କିଛି ଦରକାର ନାହିଁ। ତ ଚାଲ ଆଜି ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଇଏ ଆଜିର ସେଟ୍ର କୋଶ୍ଚିନ୍, ଯେଉଁଟାକି ଏବେ ଆମ ପାଖକୁ ଆସିଛି। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ, ହେଲା ତ? ଡିସ୍କସ୍ କରି କରି ଚାଲ, ପୁରା ଫୁଲ୍ ଡିସ୍କସନ୍ କରିଦେବା, ବୁଝିପାରିଲ କି ନାହିଁ? ଚାଲ ପ୍ରଥମ କୋଶ୍ଚିନ୍ ଦେଖିବା। ଲେଖା ହେଇଛି କୋଶ୍ଚିନ୍, ମୋତେ ଲାଗୁଛି ତୁମମାନଙ୍କୁ ଦେଖାଯାଉଥିବ। ଚାଲ ଆଉ ଟିକେ ବଡ଼ କରିଦେବା, କୋଶ୍ଚିନ୍ ଦେଖାଯାଉଥିବ, ଠିକ୍ ଅଛି ତ? ଚାଲ ଫାର୍ଷ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଲେଖା ହେଇଛି, the purchase price of an article is 20% less than the profit made. ୟାର ମାନେ ହେଲା, ପରଚେଜ୍ ପ୍ରାଇସ୍ ମାନେ କ'ଣଟା? କଷ୍ଟ ପ୍ରାଇସ୍ଟାକୁ ହିଁ ପରଚେଜ୍ ପ୍ରାଇସ୍ କୁହାଯାଏ, ହେଲା ତ? Cost price is 20% less than the profit. ତୁମକୁ ଏଇଠି କିଛି ଗୋଟେ ପ୍ରଫିଟ୍ ହେଇଛି, ଏଇ ପ୍ରଫିଟ୍ର 20% କମ୍ ଅଛି। 20% ମିନ୍ସ କେତେ କି? 20% ମାନେ ହେଲା 1/5, 1/5। ତ ତୁମେ କହିବ କି ପ୍ରଫିଟ୍ ଯଦି 5ର ହେଉଥିବ, ତ ପାଞ୍ଚ ଭାଗରୁ ଗୋଟେ ଭାଗ କମ୍ ହେବ CP। ତ ତୁମେ କହିବ କି ଚାରି ଭାଗ। ତେବେ ଦେଖ, ୟାଠୁ ଇଏ କେତେ ପରସେଣ୍ଟ କମ୍ ହେଲା? 20% କମ୍ ହେଲା କଷ୍ଟ ପ୍ରାଇସ୍ଟା। ଲେଖା ହେଲା ନା, the purchase price of an article is 20% less than the profit made. ଯାହା ବି ପ୍ରଫିଟ୍ ହେଉଛି, ତାଠାରୁ 20% କମ୍ ହେଉଛି ପରଚେଜିଂ ପ୍ରାଇସ୍ଟା। ତ ଯଦି ମୁଁ 4ରେ କିଣିଛି ଆଉ 5ର ପ୍ରଫିଟ୍ ରଖୁଛି, ତ ବିକୁଥିବି କେତେରେ? 9ରେ, 9ରେ ବିକ୍ରି ହେଉଥିବ ନା। 4ରେ 5 ପ୍ରଫିଟ୍ ହେଲା, ତ 9ରେ ବିକ୍ରି ହେଲା। ଆଉ ୟାର ଭ୍ୟାଲୁ ଦେଇଦେଇଛି, what should be the profit if the selling price ହେଉଛି 360? ଯଦି ସେଲିଂ ପ୍ରାଇସ୍ 360 ହେଲା, ତ ବତାଅ, ସେ ଲେଖିଛି what would be the profit. Profit କେତେ? ପାଞ୍ଚ ଭାଗର। 9ରେ କେତେ ଗୁଣନ କଲେ 36 ହେଉଛି କି? 40। 9 ଚଉ 36, 40 ଗୁଣନ ହେଇଛି, ତ ଏଠି ବି 40 ଗୁଣନ ହେଇଯିବ। 4 ପଞ୍ଚା 20। ତୁମେ କହିବ କି 200 ଟଙ୍କାର ପ୍ରଫିଟ୍ ହେଇଥିଲା। ପ୍ରଫିଟ୍ କେତେ ହେଇଥିଲା? 200 ଟଙ୍କାର। ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ 91 ନମ୍ବରର। ବୁଝିପାରିଲ ନା ନାହିଁ? ତ ଚାଲ ସେକେଣ୍ଡ କ୍ୱେଶ୍ଚିନ୍ରେ ଦେଖ। କିଛି ନାହିଁ, ବହୁତ ଇଜି ଲେଭେଲର କ୍ୱେଶ୍ଚିନ୍ ଅଛି। Three pipes P1, P2, P3 can fill a tank in 50 minutes, 120 minutes, 60 minutes respectively. If all the pipes are open together, how much time will it take to fill 27% of the tank? ଏଠି ମୋତେ କୁହାଗଲା କି ଗୋଟେ P1 pipe ଅଛି, ଗୋଟେ P2 pipe ଅଛି ଆଉ ଗୋଟେ P3 pipe ଅଛି। P1 ଯେଉଁ ପାଇପ୍ ଅଛି, ସେ ଗୋଟେ ଟାଙ୍କିଟାକୁ 50 ମିନିଟ୍ରେ ଫିଲ୍ଅପ୍ କରିଦେଉଛି, ଆଉ ଇଏ 120 ମିନିଟ୍ରେ, ଆଉ ଏଇଟା ହେଲା 60 ମିନିଟ୍ରେ। ତ ମୁଁ ଏବେ ଦେଖେ କି ଟାଙ୍କିର କାପାସିଟି କେତେ ଥିବ, LCM ନେଇଯିବି। ଏଇ ଦୁଇଟାର LCM 120, 120 ଆଉ 5, 12 ପଞ୍ଚା 60। ତୁମେ କହିବ କି 600 ନେଇଯାଏ। କେତେ ଗଲା? 600 ଲିଟର। ମୁଁ ମାନିକି ଚାଲିଲି ଟାଙ୍କିର କାପାସିଟି। ଇଏ ଯଦି 50 ମିନିଟ୍ରେ କଭର କରିଦେଉଛି, ମୋତେ ବତାଅ, ଇଏ ଯଦି 50 ମିନିଟ୍ରେ ହିଁ ଫିଲ୍ଅପ୍ କରିଦେଉଛି, 50 ମିନିଟ୍ରେ ହିଁ ଫିଲ୍ଅପ୍ କରିଦେଉଛି, ତ 12 ପଞ୍ଚା 60, 12 ଲିଟର ଭରୁଥିବ। ଇଏ କେତେ ହେଉଥିବ? 12 ପଞ୍ଚା 60, 5 ଲିଟର ଭରୁଥିବ। ଇଏ କେତେ ଭରୁଥିବ? 10 ଲିଟର। ଏକ ଏକ ମିନିଟ୍ରେ ତ 10 ଲିଟର ଭରୁଥିବ। ବୁଝିପାରିଲ କି ନାହିଁ? ତାପରେ ମୋତେ କ'ଣ ଲେଖା ହେଇଛି? ଲେଖା ହେଇଛି, if all the pipes are open together, ଯଦି ସବୁ ପାଇପ୍ ହିଁ ଖୋଲାଯିବ, ତ ଏକା ସାଙ୍ଗରେ କେତେ ଭରବ? 27। ଏକା ସାଙ୍ଗରେ କେତେ ଭରବ? 27 ଲିଟର ଭରିଯିବ ନା। ଏକା ସାଙ୍ଗରେ ଗୋଟେ ମିନିଟ୍ରେ 27 ଲିଟର ଲେଖା ଭରବ। ତାପରେ ମୋତେ କ'ଣ ଲେଖା ହେଇଛି? How much time will it take to fill 27% of the tank? ଏଇଟା ପୁରା ଟ୍ୟାଙ୍କର କାପାସିଟି। ବାକି ଏତାର ଏବେ ତୁମକୁ 27% ହିଁ ଦରକାର ଅଛି, 27% ଫିଲ୍ଅପ୍ କରବାର ଅଛି। ଆଉ ଗୋଟେ ମିନିଟ୍ରେ 27 ଲିଟର ଭରିଯିବ, ଗୋଟେ ମିନିଟ୍ରେ 27 ଲିଟର ଭରିଯିବ। ଡିଭାଇଡ଼ 27 କଲେ ଆନ୍ସର୍ ବାହାରିଗଲା। ଚલો କାଟାକାଟି କରିଦେବା, ଆନ୍ସର୍ ସରିଲା। ତୁମକୁ କହିବ କି ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଗଲା, 27 27 କଟିଗଲା, ଆନ୍ସର୍ କେତେ ହେଲା? 6। ତ ଏଇଠି ତୁମ ରାଇଟ୍ ଆନ୍ସର୍ ହେଇଯିବ 6 ମିନିଟ୍ସ। ଆନ୍ସର୍ କେତେ ହେଲା? 6 ମିନିଟ୍ସ। ବୁଝିପାରିଲ କି ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି, a group of 5 men or 12 women can do a task in 78 days. How much time is required to 5 men and 12 women to complete the task? ଦେଖ, ମୁଁ କହୁଛି କି ଏଇ କ୍ୱେଶ୍ଚିନ୍ସ ଏବେ ତ ମୁଁ ଜଷ୍ଟ ଦେଖି ସାରିଲି ନା କି କ୍ୱେଶ୍ଚିନ୍ସ କେଉଁ ଲେଭେଲରେ ଆସୁଛି, କେମିତି ଆସୁଛି। ଯିଏ ବି ଆମର ଫରେଷ୍ଟ ଗାର୍ଡ଼ର ଯେଉଁ ଆମେ ମ୍ୟାଥ୍ ଦେଇଥିଲୁ ନା, ଫରେଷ୍ଟ ଗାର୍ଡ଼ ଟାଇମ୍ରେ ଯେଉଁ ମୋକ୍ ପ୍ରୋଭାଇଡ଼ କରାହେଇଥିଲା, ମୋକ୍ 30 ମୋକ୍, ତୁମେ ଦେଖ କି ସବୁ ଏକ୍ଜାମ୍, ଯାହା ବି ଏକ୍ଜାମ୍ କଣ୍ଡକ୍ଟ ହେଉଛି, ଯାହା ବି ଏକ୍ଜାମ୍ ଆଗକୁ ବି ହେବ ଗୋଟେ ଦୁଇ ବର୍ଷ ଭିତରେ, ମୁଁ କହୁଛି କି 30 ମୋକ୍ ଟେଷ୍ଟରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଥିବ, ବୁଝିପାରିଲ କି ନାହିଁ? ଏଇସବୁ କୋଶ୍ଚିନ୍ ସେଇ ଟାଇପ୍ସର ହିଁ ଅଛି, ବହୁତ ସାରା ଟାଇପ୍ସର। ମୁଁ କହୁଛି କି ଯେତିକି କୋଶ୍ଚିନ୍ ଦେଖୁଛ, ତୁମେ ସେଇଠୁ ପାଇଯିବ। ଯିଏ ଦେଇଥିବ ନା, ସେ ଜାଣିପାରିଥିବ। ଯେମିତିକି ଏଇ କୋଶ୍ଚିନ୍ ଆମର ମୋକ୍ ଟେଷ୍ଟ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ମୋକ୍ ଟେଷ୍ଟରେ ଅଛି। ଇଏ ବି ଏଇ ଟାଇପ୍ର କୋଶ୍ଚିନ୍ ମୋକ୍ ଟେଷ୍ଟରେ ଅଛି। ମୁଁ ଏମିତି ତ ବତେଇବି ତ ସବୁ କୋଶ୍ଚିନ୍ ଅଛି, ଗୋଟେ ଦୁଇଟାକୁ ଛାଡ଼ିଦେଲେ, ବୁଝିପାରିଲ କି ନାହିଁ? ତ ଦେଖ, ଏଠି ଲେଖା ହେଇଛି ଏ ଗ୍ରୁପ୍ ଅଫ୍ ଫାଇଭ୍ ମେନ୍। ଏଠି ଯେବେ ବି ଏମିତି କୁହାଗଲା, ଫାଇଭ୍ ମେନ୍ ଅର୍ ବାଲା କେସ୍ ଆସିଲା ଟାଇମ୍ ଆଣ୍ଡ ୱାର୍କରେ, ତ ଏଠି କେମିତି କରାହୁଏ? ପାଞ୍ଚଟା ମେନ୍, 12ଟା ଓମେନ୍ କେତେ ଦିନ କରିଥିଲେ? 78 ଡେଜ୍ରେ କରିଥିଲେ। ଡାଇରେକ୍ଟ ସର୍ଟ ଟ୍ରିକ୍ଟା, ବୁଝିପାରିଲ କି ନାହିଁ?
ମେନ୍ ଆଉ ଓମେନ୍କୁ ଗୁଣନ କରିଦିଅ। ଏଠି ମେନ୍ ଅଛି, ଏଠି ଓମେନ୍ କାହିଁ ଗଲା ଏଇଟା। 12 ଗୁଣନ 5 60, ପ୍ଲସ୍ ମେନ୍ କେତେଟା ଅଛି? ପାଞ୍ଚଟା ମେନ୍, ଇଏ ଓମେନ୍ ସହିତ ମଲ୍ଟିପ୍ଲାଏ କରିଦିଅ, 12 ପଞ୍ଚା 60। ବୁଝିପାରିଲ ନା ନାହିଁ? 60 60 ହେଲା 120। 12 ପଞ୍ଚା 60 କାଟିଦେବି, 120 କାଟିଦେଲେ ହେଲା 2। 2ରେ କାଟିଦେଲେ କେତେ ହେବ? 39। 29 ଦୁଇ ଗୁଣେ 78। ତ ଆନ୍ସର୍ ହେଇଯିବ କେତେ? 39 ଡେଜ୍। ସରିଲା, ଏତିକି ହିଁ କରିଥିଲେ ଆନ୍ସର୍ ସରିଯାଇତା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। A train running at 120 km per hour crosses 9 second. What is the length of the train? ଏମିତି ଏଇ ସବୁ କ୍ୱେଶ୍ଚିନ୍ ତ ମକ୍ ଟେଷ୍ଟରେ ଦିଆଯାଇଛି ବହୁତ ସାରା। ମୁଁ ଏବେ ଚାଲ କ୍ୱେଶ୍ଚିନ୍ ତୁମକୁ ଦେଖାଉଛି, କେଉଁ କେଉଁ କ୍ୱେଶ୍ଚିନ୍ ଏମିତି ଲେଭେଲର ହିଁ ଦିଆଯାଇଛି, ହେଲା କି ନାହିଁ? ଏବେ ସିଏ ବହୁତ ଦିନ ହେଇଗଲାଣି, ବାକି ଜଣା ଅଛି କି ଏଇସବୁ ଲେଭେଲର କ୍ୱେଶ୍ଚିନ୍ ସେଠି ଦିଆଯାଇଛି, ତୁମେ ଯାଇକି ଦେଖିପାର, ଠିକ୍ ଅଛି। ତ ଲେଖା ହେଇଛି, a train 120 kilometer per hour crosses 9 second. ତୁମେ ବତାଅ, 9 ସେକେଣ୍ଡ ଯେତିକି ହିଁ କଭର କରିଦେଲା ସେଇଟା ହିଁ ଥିବ ନା? ତୁମେ କହିବ କି 3600 ସେକେଣ୍ଡରେ, 3600 ସେକେଣ୍ଡରେ 12 ଆଉ ତିନିଟା ଶୂନ ଏତିକି ମିଟର ତୁମେ କଭର କରିଛ ଏଇଟା ନା? 9 ସେକେଣ୍ଡରେ ତୁମେ କେତେ କଭର କରିବ, ଏଇଟା ବାହାର କରିକି ବତାଅ। ତୁମେ ବତାଅ, ଏଇଠୁ ଇଆଡ଼େ କଲାବେଳେ କ'ଣଟା ହେଉଛି କି 12 ତିରି 36, ମାନେ ଗୁଣନ 3 ହେଉଛି। ଗୁଣନ 3 ହେଲା ମାନେ ଇଆଡ଼େ ହରଣ 3 ହେଉଥିବ, ହରଣ 3 ହେଉଥିବ ନା? ବାସ୍, ସେଇଠୁ ହରଣ 3 କର ନା। ଫାଷ୍ଟରେ ହରଣ 3 କର, କେତେ ଦେଖାଯିବ? 3। ତ ତୁମେ କହିବ କି ଆନ୍ସର୍ ହେବ 300 ମିଟର। ବୁଝିପାରୁଛ କି? ଆଉ ଅଧିକା କିଛି ଚିନ୍ତା କର ନା। ଏଇଠୁ ଦୁଇଟା ଶୂନ ଦୁଇଟା ଶୂନ କଟିଲା। ଏଇଠୁ ଇଆଡ଼େ ବି ତୁମେ କରିପାର। 9 ଚଉ 36, କେତେରେ 4 ଗୁଣନ କଲେ 12 ହେବ? ଦେଖ, କେତେରେ 4 ଗୁଣନ କଲେ 12 ହେବ? 3ରେ 4 ଗୁଣନ କଲେ 12, ଦୁଇଟା ଶୂନ ବି ଦରକାର। ତ ବାସ୍ 300 ମିଟର। ବୁଝିପାରୁଛ କି ନାହିଁ? ଦେଖ କେତେ ସ୍ପିଡ଼ ହେଇଯାଏ, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଗଲା, A mixture contain milk and water in the ratio 5:9. When 5 liter of water is added, state government exam ଥିବ, ମିଲ୍କ ଆଣ୍ଡ ୱାଟରର କ୍ୱେଶ୍ଚିନ୍ ନାହିଁ ପଚାରିଥିବ, ଏମିତି କେବେ ବି ହୁଏନି। ତମେ ସବୁ ଏକ୍ଜାମ୍ରେ ଦେଖୁଥିବ। ଲେଖା ହେଇଛି ଗୋଟେ ମିକ୍ସଚର ଅଛି, କଣ୍ଟେଣ୍ଟ ହେଲା ମିଲ୍କ ଆଣ୍ଡ ୱାଟର, ମିଲ୍କ ଆଉ ୱାଟର ଅଛି, ମିଲ୍କ ଆଉ ୱାଟର ଅଛି, ଇନ୍ the ratio ହେଲା 5:9, 5:9ରେ ଅଛି। ଲେଖା ହେଇଛି, when 5 liter of water is added, ୱାଟରରେ 5 litre ଏବେ ଏଡ୍ କରାଯିବ। କେତେ ଲିଟର ଏଡ୍ କରାଯିବ? 5 ଲିଟର ଏଡ୍ କରାଗଲା। ଲେଖା ହେଇଛି, the ratio of the change to 5:11. ଏବେ ରେସିଓଟା ଚେଞ୍ଜ ହେଇଗଲା 5:11ରେ। ଲେଖା ହେଇଛି, what is the quantity milk is initially? Milk initially କେତେ ଥିଲା? ମିଲ୍କ ଇନିସିଆଲି ବି ଯେବେ ଥିଲା, ଏବେ ବି ସେତିକି ଅଛି। ତ ମୋତେ 5ର ଭ୍ୟାଲୁ ବାହାର କରିବାର ଅଛି। ଦେଖ, ଏଇ ଦୁଇଟା ସମାନ ଅଛି ନା? ଏଇ ଦୁଇଟା ସମାନ ଆସିଗଲା ତ କିଛି ଆଉ ରେସିଓରେ ଚେଞ୍ଜ କରିବା ଦରକାର ନାହିଁ। 9ରୁ 11 ହେଲା, ତ ତୁମେ କହିବ କି 9 ପରେ 10 11, 2 ୟୁନିଟ୍ର ଭ୍ୟାଲୁ ହେଲା। 2 ୟୁନିଟ୍ ତୁମେ ଏକ୍ସଟ୍ରା ଏଡ୍ କରିଛ, 2 ୟୁନିଟ୍ ପାଇଁ 5 ଲିଟର ହେଇଗଲା। 2 ୟୁନିଟ୍ ପାଇଁ 5 ଲିଟର। 1 ୟୁନିଟ୍ ପାଇଁ କେତେ? 1 ୟୁନିଟ୍ ପାଇଁ ହେଲା 2.5। ତ ଏଇଠି ବି 2.5 ମଲ୍ଟିପ୍ଲାଏ କରିଦିଅ। 25 ପଞ୍ଚା କେତେ ହେବ? 125। ତ 12.5, ଅପସନ୍ ଡି ତୁମ ରାଇଟ୍ ଆନ୍ସର୍। 25 ଗୁଣନ 5 125 ହେବ ନା? ଆଉ ଗୋଟେ ଛାଡ଼ିକି ଏଠି ଦଶମିକ ଅଛି, ତ ଗୋଟେ ଛାଡ଼ିକି ଦଶମିକ, ତ ଆନ୍ସର୍ କେତେ? 12.5 ଲିଟର ଆନ୍ସର୍। ବୁଝିପାରିଲ କି ନାହିଁ? ଚલો, ତାପରେ ଦେଖ ଏଇଟା, ଏଇ କୋଶ୍ଚିନ୍ସ ବି ଆମର ମକ୍ ଟେଷ୍ଟ ତୁମେ ପାଇବ, ବୁଝିପାରୁଛ ତ? ଯିଏ ଏବେ ଆର୍ଆଇର ମକ୍ ଟେଷ୍ଟ ଯିଏ ପରଚେଜ୍ କରିବ ନା, ଆର୍ଆଇ ମକ୍ ଟେଷ୍ଟ, ତ ତୁମକୁ ତ ଏଇଠି ସେକ୍ସନାଲ୍ 30ଟା mock test, sorry, 30 mock test, full mock test ଦିଆଯାଉଛି। ଆଉ ଏକ୍ସଟ୍ରା ନା 30 30 କରିକି ସବୁ ଇଣ୍ଡିଭିଜୁଆଲ୍ ଚାପ୍ଟର ତୁମକୁ ଦିଆଯାଉଛି ସେକ୍ସନାଲ୍ ମକ୍ ଟେଷ୍ଟ, ବୁଝିପାରୁଛ କି ନାହିଁ? ସେଇ ଭିତରେ ଏଇସବୁ କୋଶ୍ଚିନ୍ ତୁମକୁ ଦେଖାଯିବ। ଆଉ ଆର୍ଆଇ ପାଇଁ ଯେଉଁଗୁଡ଼ା ନେଇଛୁ ନା, ତା ପାଇଁ ଟିକେ ଆଉ ଟିକେ ଏବେର ଯେମିତି କୋଶ୍ଚିନ୍ ପଚରାଉଛି, ସେଇ ଲେଭେଲର କୋଶ୍ଚିନ୍ ନିଆହେଇଛି। ତ ଯିଏ ବି ଆର୍ଆଇ ନେବ ନା, ତୁମେ ମାନିକି ଚାଲ କି ପୁରା ସବୁ ଟେଷ୍ଟ ତୁମକୁ ଦେଇକି ସାରବାର ଅଛି। ତ ଲଗଭଗ ବହୁତ ସାରା ଟେଷ୍ଟ ଅଛି, ବୁଝିପାରୁଛ ତ? ଆଜିଠୁ ନେବ ତେବେ ଯାଇକି ହେଇପାରିବ। ଲାଷ୍ଟ ଲାଷ୍ଟ ଏକ୍ଜାମ୍ ଟାଇମ୍ରେ ନେବ, ବିଲକୁଲ ପସିବଲ୍ ନାହିଁ କି ତୁମେ ଏତେ ସାରା ମକ୍ ଟେଷ୍ଟ ଦେଇପାରିବ, ଠିକ୍ ଅଛି। ଦେଖ, ଏଇଠି ଲେଖା ହେଇଛି, in an election between two candidates, won 55% of the total votes, 20% of the votes were invalid. If the total number of voters polled ହେଉଛି 7500, then what is the number of the valid votes favor for the other candidate? ଗୋଟେ କ୍ୟାଣ୍ଡିଡେଟ୍ ଯଦି 55% ପାଇଛି, ତ ଆଉ ଗୋଟେ କ୍ୟାଣ୍ଡିଡେଟ୍ 45% ପାଇଥିବ, ଏତିକି କନଫର୍ମ। ବାକି ଏଇଟା ଭ୍ୟାଲିଡ୍ ଭୋଟର, କାହାର? ଭ୍ୟାଲିଡ୍ ଭୋଟର। ଫାଷ୍ଟ ମୁଁ ଦେଖେ କି ଭ୍ୟାଲିଡ୍ ଭୋଟ୍ କେତେଟା ଥିବ। ତୁମେ କହିବ କି 7500ର ଯଦି 20% ଭୋଟ୍ସ ଇନଭ୍ୟାଲିଡ୍ ହେଲା, ତ ଏଇଠୁ 40%, ସରି, 80% ଭୋଟ୍ ଭ୍ୟାଲିଡ୍ ଥିବ। ତ ପାଞ୍ଚ ଭାଗରୁ ଚାରି ଭାଗ ଭୋଟ୍ ଭ୍ୟାଲିଡ୍ ଥିବ, ଠିକ୍ ଅଛି। ଆଉ ୟାର ଅଦର କ୍ୟାଣ୍ଡିଡେଟ୍ କେତେ ପାଇଥିବ? 45%। ବାସ୍, ସେତିକି ବାହାର କଲେ ସରିଲା ଆନ୍ସର। ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଗଲା, ପାଞ୍ଚରେ କାଟିଦେବେ 9, 75 ଇଣ୍ଟୁ 4 କଲେ ହେଲା କେତେ? 300। 300 ଗୁଣନ 9, ତ ତୁମର ଆନ୍ସର କେତେ ହେବ? 2700, 2700 ତୁମ ରାଇଟ୍ ଆନ୍ସର ହେଇଯିବ। 2700 ତୁମ ରାଇଟ୍ ଆନ୍ସର ହେଇଯିବ ଏଇ କୋଶ୍ଚିନ୍ ପାଇଁ। ଅପସନ୍ କେଉଁଟା ହେବ ଦେଖବା। ଅପସନ୍ ହେଇଯିବ ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବ, 2700। ବୁଝିପାରୁଛ କି ନାହିଁ? ଦେଖ କେତେ ଇଜି ଇଜି କୋଶ୍ଚିନ୍ସ ଅଛି। ତାପରେ ଦେଖବା next question. The speed of the boat upstream ହେଉଛି 20 kilometer per hour. If the speed of the stream in 3 kilometer per hour, ଦେଖ, ବୋଟ୍ର ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ ମାନେ କ'ଣଟା ହୁଏ?
ବୋଟ୍ରୁ ଷ୍ଟ୍ରିମ୍ର ସ୍ପିଡ଼ଟା ମାଇନସ୍ ହେଇକି ହେଲା 20 କିଲୋମିଟର ପର ଆୱାର, 20 କିଲୋମିଟର ପ୍ରତି ଘଣ୍ଟା। ଆଉ ଏଇଠୁ ମୋତେ ଲେଖା ହେଇଛି ଷ୍ଟ୍ରିମ୍ ଯଦି 3, ଷ୍ଟ୍ରିମ୍ଟା ଯଦି 3 ହେଲା, ମୋତେ ବତାଅ କାହାଠାରୁ 3 ମାଇନସ୍ କଲେ 20 ହେବ? ତୁମେ କହିବ କି 23ରୁ 3 ମାଇନସ୍ କଲେ 20 ହେବ। ତ ବାହାରିଲା, ସରିଲା। ବୋଟ୍ର ସ୍ପିଡ଼ କେତେ? 23 kilometre per hour. ବୁଝିପାରିଲ କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇ କ୍ୱେଶ୍ଚନ୍ସ ବି ଆମର ଏକ୍ଜାମ୍ ମାନେ ମୋକ୍ରେ ଦିଆହେଇଛି, ଏଇ କ୍ୱେଶ୍ଚନ୍ ବି ମୋକ୍ରେ ଦିଆହେଇଛି। ଏବେର ମୋକ୍ରେ, ଆର୍ଆଇର ମୋକ୍ରେ ତୁମେ ଏଇଟା ପାଇଯିବ। ବୁଝିପାରିଲ କି ନାହିଁ? ଏଠି ଲେଖା ହେଇଛି selling price of 5 share is equal to, ଆଉ ଯିଏ ବି ତୁମର ଆମର ଯେଉଁ ବେଚ୍ ପଢ଼ୁଛନ୍ତି, ବୁଝିପାରୁଛ ତ, କର୍ତ୍ତବ୍ୟ ବେଚ୍, ସେମାନଙ୍କୁ ଜଷ୍ଟ ଏଇସବୁ ପାର କରାହେଇଛି, ତ ସେମାନେ ପୁରା ଜାଣିପାରୁଥିବେ କି ଆମେ ଯେଉଁଟା ପଢ଼ଉଛୁ ଏକ୍ଜାମ୍ରେ, ଆରେ ସବୁ ପଢ଼େଇଲେ ଏକ୍ଜାମ୍ରେ କିଛି ନା କିଛି ତ ଆସିବ ସେ ଭିତରୁ। ଆମେ କିଛି ଗୋଟେ ବି ସିଙ୍ଗଲ ପଏଣ୍ଟ ମିସ୍ କରାବାର ନାହିଁ, ବୁଝିପାରୁଛ ତ? The selling price of 5 saree is equal to cost price of 3 saree, sorry, shares ଲେଖା ହେଇଛି, ହେଲା ତ? ପାଞ୍ଚଟା ସେୟାର, ପାଞ୍ଚଟା ସେୟାର କାହାର? ସେଲିଂ ପ୍ରାଇସ୍ ଅଫ୍ ପାଞ୍ଚଟା ସେୟାର ମାନେ ମୁଁ କହୁଛି କି SP of 5 equal to CP of 6, ହେଲା ତ? ଏଇଟା ମୋତେ କୁହାହେଇଛି। ତ ତୁମେ କହିବ କି ଏଇଠି କଷ୍ଟ ପ୍ରାଇସ୍ ହେବ 5, ସେଲିଂ ପ୍ରାଇସ୍ ହେବ 6। ତ 5ର ଜିନିଷଟାକୁ ତୁମେ ଯଦି 6ରେ ବିକ୍ରି କରିବ, ପ୍ରଫିଟ୍ ତ 1ର ହେବ। ପ୍ରଫିଟ୍ କେତେରେ ହେବ? 1ର। ସରି, ଏଠି 6 ନାହିଁ ତ, 3 ଦିଆହେଇଛି। ସରି, ଦେଖ, ଆଉ ଥରେ କୋଶ୍ଚିନ୍ଟା ଦେଖ। ଏଠି ଲେଖା ହେଇଛି ସେଲିଂ ପ୍ରାଇସ୍ ପାଞ୍ଚଟା ଇକ୍ୱାଲ୍ ଟୁ କଷ୍ଟ ପ୍ରାଇସ୍ ତିନିଟା। ଏଠି ପାଖରୁ ଦେଖାଯାଉଛି ନା, ଫଟୋ ଆଇଛି ତ ବ୍ଲର୍ ଦେଖାଯାଉଛି ମୋତେ। ତ ତୁମେ କହିବ କି କଷ୍ଟ ପ୍ରାଇସ୍ ଯଦି 5 ହେଲା, ସେଲିଂ ପ୍ରାଇସ୍ ହେବ 3, ତ ଲସ୍ ହେଉଛି ଏଠି। ଲସ୍ କେତେ ହେଉଛି? ଦୁଇଟା। କାହା ଉପରେ? ପାଞ୍ଚଟା ଉପରେ। 5 ଉପରେ 2 ମାନେ 40%ର ଲସ୍, 40%ର ଲସ୍। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍। କ୍ଲିଅର୍? ତାପରେ ଦେଖ, ଏଇ କୋଶ୍ଚିନ୍ ଯାଇକି ତୁମେ ମୋକ୍ରେ ଦେଖ, ଯଦି ନ ପାଇବ ତ ମୋତେ କହିବ, ଠିକ୍ ଅଛି ତ? ଯଦି ନ ପାଇଛ ମୋକ୍ରେ ତ ମୋତେ କହିବ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଏସ୍ଆଇର ମୋକ୍ ଟେଷ୍ଟର ଯେଉଁଟା ଦିଆହେଇଛି, ଏକ୍ସଟ୍ରା 30 ଯେଉଁ ମୋକ୍ ଟେଷ୍ଟ ଦିଆହେଉଛି, ସେଇଠି ଆମେ କିଛି ନୂଆ ଏକ୍ସଟ୍ରା ମୋକ୍ ଟେଷ୍ଟ କରିବା ନାହିଁ। ଦେଖ, ଆର୍ଆଇ ପାଇଁ ଏକ୍ସଟ୍ରା 30ଟା ମୋକ୍ ଟେଷ୍ଟ ଆମେ ନିଜେ ଡିଜାଇନ୍ କରିଛୁ ଏବେ ନୂଆଟା ଫୁଲ୍ ମୋକ୍ ଟେଷ୍ଟ। ତା ସହିତ ଆହୁରି 30ଟା ଯେଉଁ ଦିଆହେଇଛି, ସିଏ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଏସ୍ଆଇର। ମୁଁ କହୁଛି କି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଏଇଟା ଥିବ, ବୁଝିପାରୁଛ କି ନାହିଁ? ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଏଇଟା ଥିବ। କ'ଣ ପାଇଁ କି ଏଠି ଆମେ ସବୁ ଟାଇପ୍ସର ଦେଇଛୁ, ଆଉ ତୁମେ ସେଇ ଭିତରେ ଏଇ କୋଶ୍ଚିନ୍ ପାଇବ, ବୁଝିପାରୁଛ ତ? ସେଇ ଭିତରେ ଏଇ କୋଶ୍ଚିନ୍ ତୁମେ ପାଇବ ହିଁ ପାଇବ। ଦେଖ, ଯେଉଁଟା ଆମେ ଦେଇଛୁ ସେଟା ମୁଁ କହୁଛି, ଯେମିତିକି ଏଇ କୋଶ୍ଚିନ୍ ବି ଦେଇଛୁ, ବୁଝିପାରୁଛ ତ? ଏଇ କୋଶ୍ଚିନ୍ ବି ତୁମେ ମୋକ୍ରେ ପାଇବ, ତା ଆଗ କୋଶ୍ଚିନ୍ ବି ମୋକ୍ରେ ପାଇବ, ବୁଝିପାରିଲ ତ? ଏଇଟା ଦେଖ, ଲେଖା ହେଇଛି P and Q invest 3:2. If 5% of the total profit goes to charity, P share ହେଲା 855, then the total profit କେତେ ହେବ? ହେଲା କି ନାହିଁ? ଦେନ୍ ଦ ଟୋଟାଲ୍ ପ୍ରଫିଟ୍ କେତେ ହେବ? ତ ଏଇଠି ତୁମେ ସବୁବେଳେ ଭାବ କି ଫାଷ୍ଟ ହେଲା 3 ଆଉ 2ରେ ଇନଭେଷ୍ଟ କରାହେଇଛି। ପି ଇନଭେଷ୍ଟ ଆଉ କ୍ୟୁ ଇନଭେଷ୍ଟ 3 ଆଉ 2ରେ ସମାନ ବର୍ଷ, ବର୍ଷ ତ ଏଠି ମେନସନ୍ ନାହିଁ। ତ ଯେଉଁ ପ୍ରଫିଟ୍ ବି ଆସିବ ସେ 3:2 ଆସିବ, ମାନେ ଟୋଟାଲ୍ ଆସିବ ତୁମର 5ର, ଟୋଟାଲ୍ 5ର ପ୍ରଫିଟ୍ ଆସିଲା, ବୁଝିପାରିଲ କି ନାହିଁ? ବାକି ତୁମଠି ଯେଉଁ ପ୍ରଫିଟ୍ ଆସିଥିବ ସେଠୁ ତୁମେ 5% ଅଲରେଡ଼ି ଚାରିଟିରେ ଦେଇଦେଇଛ। ତ ଏବେ ତୁମ ଟୋଟାଲ୍ ପ୍ରଫିଟ୍ର 95% ବଳିଛି। ସେଇ 95%ଟା ହିଁ ପି ଆଉ କ୍ୟୁରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଟୋଟାଲ୍ ପ୍ରଫିଟ୍ଟା ଫାଷ୍ଟ ଦିଆଗଲା, ବାକି ଯାହା ବଳିଗଲା ପି ଆଉ କ୍ୟୁରେ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ତ 5ରେ କେତେ ଗୁଣନ କଲେ 95? 19 ପଞ୍ଚା 95। ତ ମୋତେ କ'ଣଟା ମାଗିଛି? ଲେଖିଛି ପିର ସେୟାର ହେଉଛି 855। ଯଦି ପିର ସେୟାର କେତେ ଥିବ? ପିର ସେୟାର ଥିବ 3। 19 ତିରି କେତେ ହେଲା? 19 ତିରି 57, 57%। ତ 57%ର ଭ୍ୟାଲୁ ହେଲା କେତେ? 855। କେତେ? 855। ତ ମୋତେ ପଚାରିଛି ଟୋଟାଲ୍ ପ୍ରଫିଟ୍ ବାହାର କରିକି ବତାଅ। ତ ଟୋଟାଲ୍ ପ୍ରଫିଟ୍ କେତେ ଥିବ? ଟୋଟାଲ୍ ପ୍ରଫିଟ୍ ସବୁବେଳେ 100% ଥିବ, 100% ଥିବ। ତ ବାସ୍ ଦେଖି ମୁଁ ଏଇଠି କେତେ ଗୁଣନ ହେଇଛି। 57 ଏକେ 57 ହେଲା, 57 ଏକେ 57 ହେଲା। ତ ବଳିଲା କେତେ? 8 7 15, 5, 28 ଦୁଗୁଣେ 15 ଗୁଣନ ହେଇଛି। କେତେ ଗୁଣନ ହେଇଛି? 15 ଗୁଣନ ହେଇଛି। ତ ଆନ୍ସର୍ କେତେ ହେଇଯିବ? 1500 ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? 1500 ରାଇଟ୍ ଆନ୍ସର୍ ହେଇଯିବ। 56, ସରି, 57% ଏଠି କେତେ ମଲ୍ଟିପ୍ଲାଏ ହେଲା? 15 ମଲ୍ଟିପ୍ଲାଏ ହେଲା। ତ ଏଇଠି ବି କେତେ ମଲ୍ଟିପ୍ଲାଏ ହେଇଯିବ? 15 ମଲ୍ଟିପ୍ଲାଏ ହେଲା। ତ ଆନ୍ସର୍ ହେଇଯିବ 1500। ତ ଏଇଠି ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ସି ତୁମ ରାଇଟ୍ ଆନ୍ସର୍। କ୍ଲିୟର? ତାପରେ ଚାଲ ଦେଖ, ଏଇଠି ଲେଖା ହେଇଛି two numbers are respectively 20%, 15% more than the third number. ତ ଏଇଠି ଆନ୍ସର୍ କେତେ ହେବ କି 120, 150, 4, 5। ଆନ୍ସର୍ କେତେ ହେବ? 4, 5। ବୁଝିପାରୁଛ କି ନାହିଁ? ଆଉ ଏଇସବୁ ଦେଖ, ଏଇସବୁ ଦେଖିକି କହିବେ କି ଆମେ ଏଇଟା ପଢ଼େଇଛୁ। ଏଇଟା ବେସିକ୍ ଲେଭେଲର କୋଶ୍ଚିନ୍। ଏଠି କିଛି ପଢ଼େଇକି ବାହାଦୁରୀ ନେବାର କାଣା ଅଛି କଥା? ତୁମେ କହିବ କି 100 ଯଦି ଥାର୍ଡ଼ ନମ୍ବର ଥିବ, ତ ଫାର୍ଷ୍ଟ ନମ୍ବରଟା 20% ଅଧିକା, ତ 120। ସେକେଣ୍ଡ ନମ୍ବରଟା 50% ଅଧିକା, ତ 150। ଏଇ ଦୁଇଟାର ରେସିଓ ମାଗିଛି। 30ରେ କାଟ ନା, 3 ଚଉ 12, 3 ପଞ୍ଚା 15। ଆନ୍ସର୍ କେତେ ହେଲା? 4:5। କେତେ ହେଲା? 4:5। ଠିକ୍ ଅଛି। ତ ଏଇ କୋଶ୍ଚିନ୍ ଆମେ ଦେଇନାହିଁ, ଏଇ କୋଶ୍ଚିନ୍ଟା ନୂଆ ଅଛି ଟିକେ, ହେଲା ତ? ଲେଖା ହେଇଛି a triangle and a parallelogram are constructed on the same base. ଯେମିତିକି ଗୋଟେ ପାରାଲେଲୋଗ୍ରାମ ପାରାଲେଲୋଗ୍ରାମ ଆଉ ଗୋଟେ ଯେଉଁ ଟ୍ରାଙ୍ଗେଲ୍ ହେଇଥିବ ନା, ସେମାନେ ସେମ୍ ବେସ୍ରେ ଅଛନ୍, ଗୋଟେ ହିଁ ଭୂମିରେ ଅଛନ୍। ଲେଖା ହେଇଛି base such that the area are equal, ଦୁଇ ଜଣଙ୍କର ଏରିଆ ସମାନ ଅଛି। If altitude of the parallelogram ହେଉଛି 50, ପାରାଲେଲୋଗ୍ରାମର ଏଲ୍ଟିଟ୍ୟୁଡ୍ 50 ଅଛି। କେତେ ଅଛି? 50। ଏଲ୍ଟିଟ୍ୟୁଡ୍ ମାନେ କ'ଣଟା? ଉଚ୍ଚତା। ଏଇଟା ହେଉଛି ହାଇଟ୍। ତ ମୋତେ ବତାଅ, ଏରିଆ ଯଦି ସମାନ ହେଲା, ପାରାଲେଲୋଗ୍ରାମର ଏରିଆ କ'ଣଟା ହୁଏ? ବେସ୍ ଇଣ୍ଟୁ ହାଇଟ୍। ତ ତୁମେ କହିବ କି base into 50 equal to ସେ ଟ୍ରାଙ୍ଗେଲର ଏରିଆ ସାଙ୍ଗରେ ସମାନ ହେବ। ଟ୍ରାଙ୍ଗେଲ ଏରିଆ କ'ଣଟା ହୁଏ? Half base into height, half base into height. ଆଉ ଏଠି ମାଗିଛି କ'ଣଟା ଦେଖ, then what will the altitude of the triangle? ଟ୍ରାଙ୍ଗେଲର ଏଲ୍ଟିଟ୍ୟୁଡ୍ ବାହାର କରିକି ବତାଅ। ତ ତୁମେ କହିବ କି ଏଠି ବି ବି କଟିଗଲା, ଟ୍ରାଙ୍ଗେଲ ଏଲ୍ଟିଟ୍ୟୁଡ୍ ଏଇଟା, ଏଠି ଦୁଇ ଡିଭାଇଡ୍ ହେଇଛି, ଇଆଡ଼େ ଗଲେ ଗୁଣନ ହେଇଯିବ। ତ ତୁମେ କହିବ କି ଏଚ୍ ଇକ୍ୱାଲ୍ ଟୁ ହେଲା 100, h equal to 100, option B ତୁମ ରାଇଟ୍ ଆନ୍ସର୍। କ୍ଲିୟର? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖବା। ଏଇ କ୍ୱେଶ୍ଚିନ୍ ବି ଯାଇକି ତୁମେ ଦେଖ, ମୋକରେ ତୁମର ପାଇଯିବ। ଏ କ୍ୱେଶ୍ଚିନ୍ ତୁମକୁ ମୋକରେ ମିଳିଯିବ। ବୁଝିପାରିଲ କି ନାହିଁ? ହେଲା ତ? The traveling at 1 by 6 of its usual speed, a man late by 30 minutes. ତୁମେ କହିବ କି ଟ୍ରାଭେଲ୍, ଏଇଠି ସ୍ପିଡ଼ର ରେସିଓ ଦିଆହେଇଛି। ସ୍ପିଡ଼ କ'ଣଟା ଥିଲା? ଆଗରୁ ତୁମେ 6ରେ ଏବେ ଯାଉଥିଲ, ତ ତୁମେ 1 ନା ଏବେ ଯିବା ଷ୍ଟାର୍ଟ କଲ। Travelling at 1 by 6 of its usual speed, actual speed ଥିଲା 6, ବାକି ତୁମେ ଏବେ ଗଲ 6 ଭାଗରୁ ଗୋଟେ ଭାଗରେ, 1ରେ ଗଲ। ତ ଯଦି ଡିଷ୍ଟାନ୍ସ ସମାନ ଅଛି, ଦେଖ, ସେମ୍ ଡିଷ୍ଟାନ୍ସ ଅଛି, ତ ସ୍ପିଡ଼ ଓଲଟାଟା ଟାଇମ୍ ହେଇଯାଏ। ତ ଏଠି ଟାଇମ୍ କେତେ ହେବ? ଆଗରୁ ଯଦି ମୁଁ 1 ଘଣ୍ଟାରେ ପହଞ୍ଚୁଥିଲି, ଏବେ 6 ଘଣ୍ଟାରେ ପହଞ୍ଚିବା ଷ୍ଟାର୍ଟ କରିବି। ହେଲା ତ? ଆଉ ୟା ଭିତରେ ଯେଉଁ ଡିଫରେନ୍ସ ଆସିଛି 5 ୟୁନିଟ୍ର, ସେଇଟା ଦେଇଦେଇଛି 30 ମିନିଟ୍ ସହିତ ସମାନ। କାହା ସହିତ ସମାନ? 30 ମିନିଟ୍ ସହିତ ସମାନ। ତ ଲେଖା ହେଇଛି, what will be the usual time taken by the man to cover the same distance? Actual time କେତେ ଲାଗୁଥିଲା? ଆକ୍ଚୁଆଲ ସ୍ପିଡ୍ ତୁମର ଏଇଟା ଥିଲା, ଆକ୍ଚୁଆଲ ଟାଇମ୍ ଥିଲା 1। 5ରେ କେତେ ଗୁଣନ କଲେ 30 ହେବ? ତୁମେ କହିବ କି 6। ତ 1ରେ ବି 6 ଗୁଣନ କଲେ କେତେ ହେବ? 6 ମିନିଟ୍। ତ ଆନ୍ସର ହେଇଯିବ 6 ମିନିଟ୍, ଅପସନ୍ ଡି ତୁମ ରାଇଟ୍ ଆନ୍ସର। କ୍ଲିୟର? ଚଲୋ, ଏଇଟା ତ ସରିଲା ଫାର୍ଷ୍ଟ ପେଜଟା। ସେକେଣ୍ଡ ପେଜ୍ ଦେଖିବା ଷ୍ଟାର୍ଟ କରିବା। ଆମର ସରିଥିଲା କେତେ? 102 ନା 103 ନମ୍ବର ଥିବା କଥା ନା? 103, ଏଇଟା 103। ଚଲୋ, ଏଇଠୁ ଷ୍ଟାର୍ଟ କରିବା, ପୁଣି DIB କରିବା, ଠିକ୍ ଅଛି ତ? ତାର ପରେ ପରେ DIB କରିବା। ଦେଖ, ଏଇଠି ମୋତେ ଲେଖା ହେଲା, କୋଶ୍ଚିନ୍ ଦେଖବା କ'ଣଟା ଦେଇଛି। କୋଶ୍ଚିନ୍ଟା ଫାର୍ଷ୍ଟରେ ଲେଖା ହେଇଛି, mixture contain 50% of the milk in mixed with another mixture of containing x percent of milk in equal proportion. ମାନେ ଗୋଟେ ଆଡ଼ୁ ଯଦି 50% ଅଫ୍ ମିଲ୍କ ଦିଆଯାଉଛି, ତ ଆଉ ଗୋଟେ ଆଡ଼ୁ x ପରସେଣ୍ଟର ମିଲ୍କ ଦିଆଗଲା, ଆଉ ଇକ୍ୱାଲ୍ ପ୍ରପୋର୍ସନ୍ ମାନେ ଏଠୁ ବି ଯଦି ଗୋଟେ ଭାଗ ଦିଆଗଲା, ଏଠୁ ବି ଗୋଟେ ଭାଗ ଦିଆହେଉଥିବ। ଆଉ ଲାଷ୍ଟରେ ମିକ୍ସଚରରେ 45% ଅଫ୍ ମିଲ୍କ ହେଉଛି, 45% ଅଫ୍ ମିଲ୍କ ହେଉଛି। ଯଦି ଏଠି 45% ଅଫ୍ ମିଲ୍କ ହେଲା, ଏଇ ଦୁଇଟା ଭିତରେ ଡିଫରେନ୍ସ 5ର, 1ର ଭ୍ୟାଲୁ ଯଦି 5, ତ ଏଇ ସାଇଡ଼୍ ବି 1ର ଭ୍ୟାଲୁ 5 ଆସିଯିବ। ଇଆଡ଼େ ଦେଖ, 45ରେ 5 ମିଶିକି 50 ହେଇଥିଲା, ତ ଏଇ ସାଇଡ଼୍ଟା କେତେ ହେବ? 45ରେ 5 ମାଇନସ୍ ହେଇଯିବ। 45ରୁ 5 ମାଇନସ୍ ହେଲେ 40, ତ ସିଏ ଥିବ 40%। ଏଲିଗେସନରେ ଏଇସବୁ ଜିନିଷ ହେଇଯିବ, ହେଲା ତ? ତାପରେ ଦେଖ, what is the average of first 37 natural number? ଯେବେ ବି ଫାଷ୍ଟ ଏତିକିଟା ନ୍ୟାଚୁରାଲ ନମ୍ବର କୁହାହେଇଥିବ, ଏନ୍ ନ୍ୟାଚୁରାଲ ନମ୍ବର କୁହାହେଇଥାଏ, ତ ଆନ୍ସର ହୁଏ n plus 1 by 2 average ପାଇଁ ଡାଇରେକ୍ଟ। ତ ତୁମେ କହିବ କି 37ରେ 1 ମିଶାଅ, 38 ବାଇ 2, 38ର ଅଧା କେତେ? 19। ସରିଲା ଆନ୍ସର। ବୁଝିପାରିଲ କି ନାହିଁ? ତାପରେ ଚାଲ, ଏଠି ଲେଖା ହେଇଛି, if the side of an equilateral triangle is double, then how many times is its area increase? ତ ଦେଖବା, equilateral triangle ଯଦି ସାଇଡଟା ଡବଲ ହେଇଗଲା, ମାନେ ଆଗରୁ ଯଦି 1 ଥିଲା, ଏବେ 2 ହେଇଗଲା, ଏଠି ତ ଡାଇରେକ୍ଟ ତୁମେ କରିପାରବ ତାର ସ୍କୋୟାର କରିକି, ୟାର ସ୍କୋୟାର କରିକି ଡାଇରେକ୍ଟ କରିପାରବ କି 1 ଥିଲା 4 ହେଇଗଲା, ତ 4 ଗୁଣା ଆନ୍ସର ବାହାରିଲା। ବାକି ଏଠି ଆମେ ଦେଖବା, ଆକ୍ଚୁଆଲ ଯଦି 1 ଥିଲା ତ 2 ହେଲା, ଏଇଟା ହେଲା ଡବଲ ଏରିଆ, ମାନେ ସରି, ସାଇଡଟା ଡବଲ ହେଲା। ତ ଏରିଆର ଫର୍ମୁଲା କ'ଣଟା? √3 by 4 a square, √3 by 4 a square। ଫାର୍ଷ୍ଟଟା 1ର ସ୍କୋୟାର ହେବ, ସେକେଣ୍ଡଟା କେତେ ହେବ? √3 ବାଇ 4 ଆଉ 2ର ସ୍କୋୟାର। ତ ଏଠି ବି √3 by 4, √3 by 4 କଟିଗଲା, ତାମାନେ 1ରୁ ହେଇଗଲା 4। ତ କେତେ ଗୁଣା ହେଲା କି? 4 ଗୁଣା। ତ ତୁମକୁ କହିବ କି ଆନ୍ସର ଅପସନ୍ ବି, 4 ଗୁଣା। ଠିକ୍ ଅଛି। ତାପରେ ଦେଖ, ଲେଖା ହେଇଛି, at what percent, what compound interest, sorry, at what rate of compound interest per annum will a sum of rupee 1200 becomes 1348.32 in 2 years? ଯେ ବି ଏମିତି 2 ବର୍ଷ ପାଇଁ ଦେଲା ନା, ପୁରା ଅପସନ୍ ଆଡ଼ୁ ହିଁ ସାଙ୍ଗେ ସାଙ୍ଗେ ପିକ୍ କର ନା। ତୁମେ କହିବ କି ଦେଖ, 1200 ଟଙ୍କା ଥିଲା ଫାର୍ଷ୍ଟ, ଯଦି ରେଟ୍ ପରସେଣ୍ଟେଜ ମୁଁ 6% ନେଇକି ଚାଲିବି, 6%, ତ ଫାର୍ଷ୍ଟ ଆସିଯିବ 72, ତ ସେକେଣ୍ଡ ବି ଆସିଯିବ 72। ଆଉ ୟାର ଯଦି ଆଉ ଥରେ 6% ନେବି ହେଲେ କେତେ ହେବ? 6 ସତା 42, 420, ଆଉ 6 ଦୁଗୁଣେ 12, ତ ତୁମକୁ କହିବ କି 432, ତ ଇଏ ଆସିଗଲା 4.32। ମିଶେଇକି ଦେଖ, ଆନ୍ସର୍ ଏଇଟା ହିଁ ଆସୁଛି। ତ ଆନ୍ସର୍ କେତେ ହେବ? 6%। ଏଇ ସବୁକୁ ମିଶେଇକି ଦେଖ, ଟୋଟାଲଟାକୁ ମିଶେଇକି ଦେଖ, ଆନ୍ସର୍ ଆସିବ କେତେ? 1348.32। କ'ଣ ପାଇଁ 0.32? ମୁଁ ଯଦି ଜାଣିପାରୁଛି 0.32 ଆସୁଛି, ଆଉ କିଛି କରିବା ଦରକାର ନାହିଁ। ତ ଆନ୍ସର୍ କେତେ ଯିବ? 6%।
ଠିକ୍ ଅଛି ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। ଏଇଠି ଲେଖା ହେଲା, ଏଇ କ୍ୱେଶ୍ଚନ୍ ବି ଯାଇକି ତୁମେ ଦେଖ, ମକରେ ତୁମକୁ ମିଳିଯିବ। ଠିକ୍ ଅଛି ତ? ଏଠି ଲେଖା ହେଲା, a tank can be filled in 10 hours. ଗୋଟେ ଟ୍ୟାଙ୍କ ଅଛି ଯିଏକି କିଛି ଗୋଟେ ପାଇପ୍ରେ ଚାଲୁଥିବ, ମନେକର ସିଏ ହେଲା 10 ଘଣ୍ଟାରେ ଭରି ଦେଉଥିଲା। After a leak in its bottom, ଯଦି ଲିକ୍ ରହୁଛି ସେଠି, ତ 12 ଘଣ୍ଟା ଲାଗିଯାଉଛି ଫିଲ୍ ହେବା ପାଇଁ। ତ ତୁମେ କହିବ କି ଲିକ୍ଟାକୁ ମୁଁ ବି ନେଇଗଲି, ତ ମାଇନସ୍ ବି ହେଇକି 12 ଘଣ୍ଟା। ତ ତାର କାପାସିଟି ହେଲା 60ର ମନେକର, ହେଲା ତ? ତ 10ରେ 6, 12ରେ 5, ହେଲା ତ? ତ ଗୋଟେ ପାଇପ୍ ଅଛି ଯିଏକି 1 ଘଣ୍ଟାରେ 6-6 ଲିଟର ଭରି ଦେଉଛି। ବାକି ଗୋଟେ ଲିକ୍ ଥିବା ପାଇଁ ବି ସେଠି ଦେଖାଗଲା କି ଘଣ୍ଟାଟେ ପରେ 5 ଲିଟର ରହିଲା। ତ ଲିକ୍ ତ 1-1 ଲିଟର ବାହାର କରିଦେଉଥିବ ନା, ଲିକ୍ 1-1 ଲିଟର ବାହାର କରୁଥିବ। ଲେଖିଛି, what would be the time required by the leak to empty the full tank? Full tank 60ର ଥିବ, ଲିକ୍ 1 ଘଣ୍ଟାରେ 1 1 ବାହାର କରିବ, ତ ତୁମେ କହିବ କି 60 ଘଣ୍ଟା ପୁରା ଟାଇମ୍ ଲାଗିଯିବ। ଠିକ୍ ଅଛି ତ? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖବା। ଲେଖା ହେଇଛି, a clock is set at 4 a.m., ହେଲା ତ? It loses 16 minutes in 24 hours. What will be the correct time when clock indicates 9 p.m. on fourth day? ଏଠି ମୋତେ କ'ଣ କହିଛି? 24 ଘଣ୍ଟାରେ ଦେଖାଯାଉଛି କି ସେ 16 ମିନିଟ୍ର ଡିଲେ ହେଉଛି। 24 ଘଣ୍ଟାରେ 16 ମିନିଟ୍ର ଡିଲେ ହେଉଛି। ତ ଦେଖ, ପ୍ରଥମ ଦିନ ଏଇଟା 4 AM ବାଜିଛି। 4 ନମ୍ବର ଡେରେ, ସେକେଣ୍ଡ ଡେରେ ଇଏ ହେବ 4 AM, ତାପରେ 3 ନମ୍ବର ଦିନରେ 4 AM, ଆଉ 4 ନମ୍ବର ଦିନରେ 4 AM। ମାନେ ଫାର୍ଷ୍ଟ ୟାର ଭିତରେ 24 ଘଣ୍ଟାର ଗ୍ୟାପ୍, ୟା ଭିତରେ 24 ଘଣ୍ଟାର ଗ୍ୟାପ୍, ୟାର ଭିତରେ 24 ଘଣ୍ଟାର ଗ୍ୟାପ୍, ତିନିଟା 24 ଘଣ୍ଟା। ବାକି ସେ ମୋତେ କହିଛି କେତେଟାରେ? 9ଟାରେ। ତ ତୁମେ କହିବ କି 4ରୁ 12 ହେବା ପାଇଁ ଆହୁରି କେତେ ଘଣ୍ଟା ଲାଗିବ? 4ରୁ 12 ମାନେ 8 ଘଣ୍ଟା, ଆଉ ସିଆଡ଼େ 10 ଘଣ୍ଟା, ମାନେ 10 PM ହେବା ପାଇଁ, 10 PM ହେବା ପାଇଁ ଏଇଠୁ ସେଇ ଦିନର ହିଁ ଡେ 10 PM। ଏଟା ହେଉଛି ଫାର୍ଷ୍ଟ ଡେ, ଏଟା ସେକେଣ୍ଡ ଡେ, ଇଏ ହେଲା ଥାର୍ଡ଼ ଡେ, ଇଏ ହେଲା ଫୋର୍ଥ ଡେ, ଆଉ ଇଏ ହେଲା ବି ଫୋର୍ଥ ଡେର 10 PM, fourth ଡେର 10 PM। ତ ମୁଁ ଦେଖିକି କେତେ ଘଣ୍ଟାର ଡିଫରେନ୍ସ ରହୁଛି। ଏଠି ଫାର୍ଷ୍ଟ 24 ଘଣ୍ଟା, ଏଠି ବି 24 ଘଣ୍ଟା, ଏଠି ବି 24 ଘଣ୍ଟା, ଆଉ ଏଇଠି କେତେ? ତୁମେ କହିବ କି ସିଆଡ଼େ 10, 8, 18 ଘଣ୍ଟାର ଡିଫରେନ୍ସ। କେତେ ଘଣ୍ଟାର ଡିଫରେନ୍ସ? 18 ଘଣ୍ଟାର। ମୁଁ କହୁଛି କି 24 ଘଣ୍ଟା ଭିତରେ ଡିଫରେନ୍ସ ଆସୁଛି 16 ମିନିଟ୍ର, 16 ମିନିଟ୍ର। 24 ଘଣ୍ଟାରେ 16 ମିନିଟ୍ର ଡିଫରେନ୍ସ ଆସୁଛି। ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ସେଇ ହିସାବରେ ଏଇଠି ତ 16 ଫାଷ୍ଟ ହେଇଥିବ। ଫାଷ୍ଟ ଏଇଠି 16 ମିନିଟ୍, ଏଠି 16 ମିନିଟ୍, ଏଠି 16 ମିନିଟ୍। ତ 16 ତିରି ହେଲା କେତେ? 48 ମିନିଟ୍ର ଡିଫରେନ୍ସ ହେଇଗଲା। ଫାଷ୍ଟ 48 ମିନିଟ୍ର ଡିଫରେନ୍ସ ହେଇଯାଇଥିବ। 3 ଦିନରେ 48 ମିନିଟ୍ର ଡିଫରେନ୍ସ ହେଇଯାଇଥିବ। ଲାଷ୍ଟରେ 18 ଘଣ୍ଟାରେ କେତେର ଡିଫରେନ୍ସ ଆସିବ? ମୁଁ ଦେଖିକି 18 ଘଣ୍ଟାରେ କେତେର ଡିଫରେନ୍ସ ଆସିବ। 6ରେ କାଟିଦେବି ହେଲେ 6 ତିରି 18, 6 ଚଉ 24, 4ରେ 4ର ଭ୍ୟାଲୁ ଯଦି 16, 3ର ଭ୍ୟାଲୁ କେତେ ହେବ? 12 ମିନିଟ୍। ତାମାନେ ଲାଷ୍ଟରେ 12 ମିନିଟ୍ର ବି ଡିଫରେନ୍ସ ଆସିଥିବ, 12 ମିନିଟ୍ର ବି ଡିଫରେନ୍ସ ଆସୁଥିବ। ତ 12 ମିନିଟ୍ର ଡିଫରେନ୍ସ ମାନେ କେତେ ହେଇଗଲା? ଇଏ 8 1 9, ସରି, 8 2 10, ଇଏ ହେଲା 60 ମିନିଟ୍। ମାନେ 1 ଘଣ୍ଟାର ପୁଣି ଡିଫରେନ୍ସ ଆସିବ, 1 ଘଣ୍ଟାର ଡିଫରେନ୍ସ ଆସିବ, 1 ଘଣ୍ଟାର ଡିଫରେନ୍ସ ଆସିବ। ଏଠି କ'ଣ ଲେଖା ହେଇଛି? 4 AM, it loses 16 minutes in 24 hours. ତ 24 ଘଣ୍ଟାରେ ସେ 16 ମିନିଟ୍ କମ୍ ଦେଖେଇବ, କମ୍ ଦେଖେଇବ ମାନେ ସେ କେତେ? 60 ମିନିଟ୍ କମ୍ ଦେଖାଉଛି। ଏବେ ବି 60 ମିନିଟ୍ କମ୍ ଦେଖିକି 9 ବାଜିଛି, 60 ମିନିଟ୍ ମାନେ କମ୍ ହେଇକି 9 ବାଜିଛି। ତ ଆକ୍ଚୁଆଲ୍ କେତେ ଥିବା କଥା? 10 ବାଜିବା କଥା। ଠିକ୍ ଅଛି ତ? ତାପରେ ଦେଖ, ଏଠି କ'ଣ ଲେଖା ହେଇଛି। ତାପରେ ଏଠି a square minus b square ହେଇଛି ଖାଲି। ତ ଫାର୍ଷ୍ଟରେ ପ୍ଲସ୍ କରିକି ଇଣ୍ଟୁ କରିଦେବି 732 ଆଉ 15.732। A square minus b square equal to a plus b into a minus b. ଆସିଲା କେତେ? 7 7 14, 4 6 4, 5 5 10, 1 11, 2 1 3 1 4, ହେଲା ତ? ଆଉ ମାଇନସ୍ କଲେ କେତେ ଆସିବ? ମାଇନସ୍ କଲେ 10, ତ ଦଶମିକ ଖାଲି ଗୋଟେ ଆଗକୁ ପଳେଇଲା। ତ ଆନ୍ସର୍ ଆସିବ 41.64, 414.64। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। କିଛି ନାହିଁ, ବହୁତ ଇଜି ଇଜି କ୍ୱେଶ୍ଚିନ୍ସ ଅଛି, ହେଲା ତ? ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସବୁ କ୍ୱେଶ୍ଚିନ୍ ସାରିଦେବା। ଲେଖା ହେଇଛି, the value of 256ର power 0.16 into 256ର power 0.09। Any question ବି ତୁମେ ମକରେ ପାଇବ ଆମର। ଠିକ୍ ଅଛି ତ? ଏଠି ହେବ କ'ଣଟା? 256ର ପାୱାର ଦୁଇଟାକୁ ପ୍ଲସ୍ କରିଦେବି ତ 0.25 ହେବ, 0.25 ହେବ। 0.25 ମାନେ କ'ଣଟା କି 1/4। କେତେ? 1/4। ତ ତୁମେ କହିବ କି 256 ମିନ୍ସ କେତେ? 256ର ଭ୍ୟାଲୁ କେତେ? ଦେଖ, 2ର ସ୍କୋୟାର ତୁମକୁ ମନେ ଥିବା କଥା, ହେଲା କି ନାହିଁ? ବୁଝିପାରୁଛ ତ? 2ର ପାୱାର ଯଦି 8 ହେଲା ହେଲେ 256 ହୁଏ। ବୁଝିପାରିଲ ତ? ତ ଆନ୍ସର୍ ଆସିବ 2 to the power 8 into 1/4। ତ ଆନ୍ସର୍ ଆସିଲା କେତେ? 2 to the power 2, 2ର ପାୱାର 2 ମାନେ କେତେ ହେବ? 4। ତୁମ ରାଇଟ୍ ଆନ୍ସର୍ କେତେ ହେଇଯିବ? 4 ତମର ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି। ତାରପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖବା। ରେସିଓ ଆଣ୍ଡ ପ୍ରପୋର୍ସନ୍ର କ୍ୱେଶ୍ଚିନ୍। ରେସିଓରଟା x is to y equal to ଦେଲା 4 is to 7, y is to z Y is to Z ର ଭ୍ୟାଲୁ ଦିଆହେଲା 9:7। ତ ମୁଇଁ X Y Z value ବାହାର କରିବି। 9 ଚଉ 36, 9 ସତା 63, 7 ସତା ହେଲା 49। ମୋତେ କହିଛି X ର ଭ୍ୟାଲୁ ଯଦି 72 ହେଲା, 36 ର ଭ୍ୟାଲୁ ଯଦି 72 ହେଲା, ଗୁଣନ 2 ହେଇଛି। ତ ମୋତେ ପଚାରିଛି Z ର ଭ୍ୟାଲୁ ବାହାର କରିକି ବତାଅ। ଏଠି ବି 2 ଗୁଣା କରିବେ କେତେ ହେବ? 98। ତ ଆନ୍ସର୍ କେତେ ହେଇଯିବ? 98। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି। ତାରପରଟା ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଠି ଲେଖା ହେଇଛି 90% of 90% equal to କେତେ ହେବ? ଇଏ ବି ଆମ ମକର କ୍ୱେଶ୍ଚିନ୍ ହେଲା କି ନାହିଁ? ତାମାନେ ନାଇଁ କି ଆମେ ଯେଉଁଟା ପଚାରୁଛୁ ସେଟା କ୍ୱେଶ୍ଚିନ୍ ପଚାରୁଛୁ, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଗୁଡ଼ା। ତୁମେ ସବୁ କ୍ୱେଶ୍ଚିନ୍ସ ଗୁଗଲରେ ଚେକ୍ କର, ଇଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ କେଉଁ ନା କେଉଁ ଏକ୍ଜାମ୍ରେ ଆସିଛି। ଏମିତି କେବେ ବି ହୁଏ ନାହିଁ କି ଏକ୍ଜାମିନର ତୁମ ପାଇଁ ବସି ବସି କ୍ୱେଶ୍ଚିନ୍ ବନେଇବ। ବୁଝିପାରୁଛ କି ନାହିଁ? ଖାଲି ଏଇଟା ପିକ୍ କରିବାର ଅଛି କି ତୁମ ଲେଭେଲ୍ ପାଇଁ କେଉଁ କ୍ୱେଶ୍ଚିନ୍ ସେଟ୍ ହେବ। ଏବେ ତୁମେ ଏଇଠି ଆସିକି କେଉଁ ପୁରା ହାୟର ଲେଭେଲ୍ର କ୍ୱେଶ୍ଚିନ୍ସ ପଢ଼ିକି ଯିବ, କିଛି ଫାଇଦା ଅଛି ବତ? କ୍ୱେଶ୍ଚିନ୍ସର ଲେଭେଲ୍ ଦେଖ ତୁମେ ନିଜେ, ହେଲା ତ? ସିଲି ମିଷ୍ଟେକ୍ସ ହେବା କଥା ନାହିଁ। 90% ଅଫ୍ 90% କେତେ ହେବ? ତୁମେ କହିବ କି 90% ଅଫ୍ 90% କେତେ ହେବ? ଅପସନ୍ ମୋତେ ସବୁଠି ଗୋଟେ ଗୋଟେ ପରସେଣ୍ଟେଜ୍ ଅଛି ଜଣାପଡ଼ୁଛି। ତ ମୁଁ କହୁଛି 1% କାଟିଦିଏ, ଶୂନ ଶୂନ କଟିଗଲା, 9 ନୂଆ 81%। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଲା କି ନାହିଁ? ତାପରେ ଦେଖ, ଏଠି କୁହାଯାଇଛି the average of Sohan's mark in six subject ହେଉଛି 74। ତ ଟୋଟାଲ୍ କେତେ ଥିବ? 74 ଇଣ୍ଟୁ 6, 6 ସତା 42 ଆଉ 24। ତ ତୁମେ କହିବ କି 442 ଆସିଲା କେତେ? 442। ଆଉ ପାଞ୍ଚଟା ସବଜେକ୍ଟରେ ତୁମେ ରଖିଛ 70, ତ 7 ପଞ୍ଚା 35, 350 ହେଇଗଲା। ଠିକ୍ ଅଛି। ତ 6 ଚଉ 24 ନା, ସରି, 444 ହେଇଯିବ ବୋଧେ। 6 ଚଉ, 6 ସତା 42, 420 ଆଉ 6 ଚଉ 24, ତ 444 ହେଲା ତ। ତ ଦୁଇଟାକୁ ମାଇନସ୍ କଲେ କେତେ ହେବ? ମାଇନସ୍ କଲେ 94। ମାଇନସ୍ କଲେ କେତେ ହେବ? 94। ସରିଲା, 94। ସେ 94 ସ୍କୋର ରଖିଥିବ। Then how many score he obtained in science? ଆରେ ଲେଖା ହେଇଛି ଟୋଟାଲ୍ ଛଅଟା, ପାଞ୍ଚଟା ଦେଇଛି, ତ ଲାଷ୍ଟ ଗୋଟେ ହିଁ ମାଗିଥିବ। ବୁଝିପାରିଲ କି ନାହିଁ? ତାପରେ ଚାଲ, ଏଠି ମୋତେ କହିଛି if the total age of Iqbal and Shikhar is 12 years more than the total age of Shikhar and Charu. ଏଠି ଲେଖା ହେଇଛି ଇକବାଲ ଆଉ ଶିଖର is 12 years more than Shikhar and Charu. Shikhar and Charu, ତ ତୁମକୁ କହିବ ଏଠି ବି ଶିଖର ଅଛି, ଏଠି ବି ଶିଖର ଅଛି, କଟିଗଲା। ତାମାନେ ହେଲା ଚାରୁ ଇକ୍ୱାଲ୍ ଟୁ ହେଲା Iqbal plus 12, Iqbal plus 12 year। ବୁଝିପାରିଲ କି ନାହିଁ? ମାନେ ଇକବାଲ ଠାରୁ 12 ବର୍ଷ ଅଧିକା ଚାରୁ ଅଛି। Then Charu is how many years younger than Iqbal? ତ ତୁମକୁ କହିବ କି 12। ଆନ୍ସର୍ କେତେ ସବୁ? 12। ଠିକ୍ ଅଛି। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି father is twice old as his daughter। ଆଉ ଟିକେ ବଡ଼ କରିକି ଲେଖବା ତ ତୁମକୁ ସବୁ ଦେଖାଯିବ। ଲେଖା ହେଇଛି father is twice as old as his daughter। ତ ତୁମକୁ କହିବ କି ଯେଉଁ ଫାଦର ଥିବେ ଆଉ ଡଟର, ୟାଙ୍କ ରେସିଓ କେତେ ଥିବ? ଇଏ 1 ଥିବ ତ ଇଏ 2 ଥିବ, ବାସ୍ ସରିଲା। 20 ଇୟର୍ସ ଏଗୋ, ଛୋଟ କରିକି ବନାଏ ତେବେ ହେଇପାରିବ ଭଲସେ। ଇଏ ଆସିଲା ଫାଦର ଆଉ ଇଏ ହେଲା ଡଟର। ଫାର୍ଷ୍ଟ ଡଟର ଯଦି 1 ତ ଫାଦର 2। ବାକି 20 ବର୍ଷ ଆଗରୁ, 20 ଇୟର୍ସ ଏଗୋ, 20 ବର୍ଷ ଆଗରୁ the age of the father was 10 times the age of the daughter। ତ ଡଟର ଯଦି 1 ଥିବ ତ ଫାଦର ଥିବ 10। ତ ଫାର୍ଷ୍ଟରେ ଉପରେ ଭିତରେ ଡିଫରେନ୍ସ କେତେ ଥିଲା? 9ର। ବାକି ତଳେ ଡିଫରେନ୍ସ 1ର ଅଛି। ଡିଫରେନ୍ସ ସମାନ କଥା ଥିବା କଥା। ବାପା ଆଉ ଝିଅର ଡିଫରେନ୍ସ ସବୁବେଳେ ସମାନ ଥିବା କଥା। ଯାହାରି ବି ଏଜ୍ରେ ସବୁବେଳେ ଡିଫରେନ୍ସ ସମାନ ଥିବା କଥା। ତ ଏଠି ମୁଁ 9 ଗୁଣନ କରିକି ଡିଫରେନ୍ସ ସମାନ କଲି, ଏଠି 1 ଗୁଣନ କରିକି ଡିଫରେନ୍ସ ସମାନ କଲି। 1 ହେଲା ମାନେ ଏଠି ବି 1 ଗୁଣନ ହେବ, ଏଠି ବି 1 ଗୁଣନ ହେବ, ଏଠି 9 ଗୁଣନ ହେବ, ଏଠି ବି 9 ଗୁଣନ ହେବ। ତ ଆକ୍ଚୁଆଲ ଏଇ ଇଏ ହେଇଗଲା 18 ଆଉ ଡଟର ହେଇଗଲା 9ର, ହେଲା ତ? ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍, 20 ବର୍ଷ ଆଗରୁ ସେଇଟା। ତ ବତାଅ, 9, 1 ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ? ତୁମକୁ କହିବ କି 8, 8 ୟୁନିଟ୍ର ଡିଫରେନ୍ସ ଥିଲା। 8 ୟୁନିଟ୍ର ଡିଫରେନ୍ସ ପାଇଁ ହେଲା 20 ବର୍ଷ। 8 ୟୁନିଟ୍ ପାଇଁ ଡିଫରେନ୍ସ ହେଲା 20 ବର୍ଷ। ଲେଖିଛି then what is the present age of father? ବାପାଙ୍କ ଏବେ ବୟସ କେତେ, ଏଇଟା ମୋତେ ପଚରା ହେଇଛି। ତ ତୁମେ କହିବ କି ଏଇଠି ଦେଖ କେତେ ଗୁଣା ହେଇଛି, 2.5, 8 ଦୁଗୁଣେ 16 ଆଉ 4, 2.5 ଗୁଣା ହେଇଛି। କେତେ ଗୁଣା ହେଇଛି? 2.5 ଗୁଣା ହେଇଛି। ତ ଏଠି ବି 2.5 ମଲ୍ଟିପ୍ଲାଏ କରିଦେବା। ତ 18 ଦୁଗୁଣେ 36, 36ରେ 9 ମିଶିଲେ କେତେ ହେବ? 45। 36ରେ 9 ମିଶିକି କେତେ ହେବ? 45। ସରିଲା ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, ଲେଖା ହେଇଛି Suresh borrow 3600000 from Mahesh at 6% simple interest. Then what is the total amount that Suresh has to pay at the end of 4 years? 4 ବର୍ଷ ପରେ ରିଟର୍ନ କରିବାର ଅଛି ସିମ୍ପଲ୍ ଇଣ୍ଟରେଷ୍ଟରେ। 6% ପ୍ରତି ବର୍ଷ, 4 ବର୍ଷ ପାଇଁ 6 ଚଉ 24%। 24% ତୁମେ ଏକ୍ସଟ୍ରା ପେ କରିବ, ଏକ୍ସଟ୍ରା ପେ କରିବ। ତ ଟୋଟାଲ୍ କେତେ ପେ କରିବ? 36,000ର 124% ତୁମକୁ ପେ କରିବା ପାଇଁ ପଡ଼ିବ।
124% ପେ କରିବା ପାଇଁ ପଡ଼ିବ। ଏଠି ଶୂନ ଶୂନ କଟିଗଲା, 6 ଚଉ 24, ଲାଷ୍ଟରେ 4 ଥିବା କଥା, ଏଇଟା ହିଁ ଆନ୍ସର୍। ବୁଝିପାରିଲ କି ନାହିଁ? ଲାଷ୍ଟରେ 4 ଥିବା କଥା। ଦେଖ, କାଲକୁଲେସନ୍ରୁ ବହୁତ ତୁମେ ମୁକ୍ତି ମିଳିଯାଏ, ବୁଝିପାରୁଛ ତ? ବିଲକୁଲ ଗୁଣନ କରବାର ନାହିଁ। 6 ଗୁଣନ 4 24, ଗୋଟେରେ ହିଁ ଲାଷ୍ଟରେ 4 ଅଛି, ସରିଲା ଆନ୍ସର୍। ବୁଝିପାରିଲ କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। ଲେଖା ହେଇଛି, what is the interest 2500 for 2 years at the rate of 4% compound interest per annum? What is the interest? ମାନେ CI ମତେ ବାହାର କରିବାର ଅଛି 2 ବର୍ଷ ପାଇଁ। ରେଟ୍ ପରସେଣ୍ଟେଜ ହେଲା 4%। ଫାଇନାଲ ରେଟ୍ ପରସେଣ୍ଟେଜ କେତେ ଥିବ? 4 ଦୁଗୁଣେ 8, 0.16%। କେତେ ଟଙ୍କାର? କେତେ ଟଙ୍କାର? 2500 ଟଙ୍କାର। ତ ତୁମକୁ କହିବ କି ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଲା, 25 ଅଷ୍ଟା 200, ଫାର୍ଷ୍ଟରେ 200 ହେଲା, ଆଉ ଏଇଟାକୁ ଗୁଣନ କଲେ 4 ହେଇଯିବ। ତ ଆନ୍ସର୍ କେତେ ହେଇଯିବ? 204। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଗଲା? 204 ଟଙ୍କା। ବାସ୍, ସରିଲା। ତୁମେ କହିବ କି 204, ଏଇଟା 117 ନମ୍ବର, 204 ଆନ୍ସର୍ ହେବ। କେତେ ଆନ୍ସର୍ ହେବ? 204। 117 ନମ୍ବର କୁଆଡ଼େ ଗଲା କି 117 ନମ୍ବରଟା? ଏଇଟା 204। କେତେ ଦିଆହେଇଛି? 204। ଅପସନ୍ ହେଇଯିବ, ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ, 204। ଠିକ୍ ଅଛି। ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। PQR ଯଦି ପାର୍ଟନର୍ସ ହେଲେ, they have invested 3500, 25 triple, sorry, 350000, 250000, 10,000 000। ମାନେ ଜଣେ 35,000 ଖର୍ଚ୍ଚ ମାନେ ଇନଭେଷ୍ଟ କରୁଛି, P, Q ଆଉ R invest କରୁଛନ୍ତି, ଇଏ 35,000, ଇଏ 25,000, ଇଏ 10,000। ତ ଏଇଟାକୁ ନା ରେସିଓ ବନାଅ। 5ରେ ଯଦି କାଟିବେ 5 ସତା 35, 5 ପଞ୍ଚା 25 ଆଉ 5 ଦୁଗୁଣେ 10। ତ ଏଇ ଅନୁପାତରେ ସେମାନେ ରେସିଓରେ ଇନଭେଷ୍ଟ କଲେ। ଯେଉଁ ରେସିଓରେ ଇନଭେଷ୍ଟ କରିବେ ଆଉ ଫର୍ the same period, ଯଦି ସେମ୍ ପିରିୟଡ଼ ପାଇଁ ବି ଇନଭେଷ୍ଟ କରୁଛନ୍ତି, ତ ରେସିଓର ଇନଭେଷ୍ଟମେଣ୍ଟଟା ହିଁ ଇକ୍ୱାଲ୍ ହେବ କାହା ସହିତ? ପ୍ରଫିଟ୍ ସହିତ। ତ ଏଇଟା ହିଁ ପ୍ରଫିଟ୍ର ରେସିଓ ହେବ। ଇଏ 7 ଭାଗ ପାଇବ, ତ ଇଏ 5 ଭାଗ, ଇଏ 2 ଭାଗ। 7 5 12, 13 14, ଟୋଟାଲ୍ 14 ଭାଗ ତୁମେ ପାଇବାକୁ ଯିବ। 14 ଭାଗର ଭ୍ୟାଲୁ ଦେଇଦେଇଛି 18,000 ଟଙ୍କା। 14 ଭାଗର ଭ୍ୟାଲୁ ହେଲା 18,000 ଟଙ୍କା। ଲେଖିଛି P ର ସେୟାର ବାହାର କରିକି ବତାଅ। P ର ସେୟାର କେତେ କି? 7। ଯଦି 14ର ଭ୍ୟାଲୁ ଯଦି 18 ହେଲା, 14ର ଭ୍ୟାଲୁ ଯଦି 18 ହେଲା, 7ର ଭ୍ୟାଲୁ କେତେ ହେବ? ତାର ଅଧା 9। ତ 9000 ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? 9000 ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର? ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। A pipe can fill a tank in 6 hours. A pipe, ଗୋଟେ ପାଇପ୍ ଅଛି ଯିଏକି 6 ଘଣ୍ଟାରେ ଟାଙ୍କିଟାକୁ ଭରି ଦେଉଛି। Another pipe can empty the tank. ଆଉ ଗୋଟେ ଅଛି ବି, ମାଇନସ୍ ବାଲା ନେଲି, କହିବେ ଇଏ ଖାଲି କରୁଛି 12 ଘଣ୍ଟାରେ। ଏବେ ସେ କହିଥିବ କି ବୋଥ୍ ଆର୍ ସେମ୍ ଟାଇମ୍ରେ ଓପନ୍ ହେଇଛନ୍ତି, ଦୁଇ ଜଣଙ୍କୁ କେତେ ଟାଇମ୍ ଲାଗିବ? ତ ମୁଁ ଟାଙ୍କିର କାପାସିଟି ନେଇଗଲି 12, 6 ଦୁଗୁଣେ 12, 12 ଏକେ 12, 2 ଲିଟର ଇଏ ଭରବ ତ 1 ଲିଟର ଇଏ ଖାଲି କରିବ, ବାଇ 1, ଆନ୍ସର୍ ହେଇଯିବ 12 ଘଣ୍ଟା। ଆନ୍ସର୍ କେତେ ହେଇଯିବ? 12 ଘଣ୍ଟା। ଠିକ୍ ଅଛି। ତାପରେ ଦେଖ, ଲେଖା ହେଇଛି, a shopkeeper sold an article ହେଉଛି 2500 ଆଉ ବାକି କଷ୍ଟ ପ୍ରାଇସ୍ ହେଉଛି 2000। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 20 ଉପରେ ଯଦି 25ରେ ବିକିଲି 5ର ଫାଇଦା ହେବ। 20ରେ ଯଦି 5, 100ରେ କେତେ? 100ରେ କେତେ? ଗୁଣନ 5 କରିଦେବି, 100 ହେଇଗଲା, ଗୁଣନ 5 କଲେ 25। ତ ତୁମକୁ କହିବ କି 25%। କେତେ ପରସେଣ୍ଟ? 25% ପ୍ରଫିଟ୍। ଠିକ୍ ଅଛି। ତାପରେ ଦେଖ, ଏଠି କୁହାଲା, a running man crosses a bridge of length 500 meter in 4 minutes. At what speed the man was running? କେତେ ସ୍ପିଡରେ ମାନେ ସେ ଦୌଡ଼ୁଛି? ଆଉ ଏଠି ଲେଖା ହେଇଛି ସବୁ କିଲୋମିଟର ପ୍ରତି ଘଣ୍ଟାରେ। ତୁମେ କହିବ କି 4 ମିନିଟ୍ରେ ଯଦି ତୁମେ 500 ମିଟର ଯାଉଛ, 500 ମିଟର ଗଲ, ତ ବତାଅ ଏଠି 60 ମିନିଟ୍ରେ କେତେ ଯିବ? 15 ଗୁଣନ କଲେ ହେବ। ଏଠି ବି 15 ଗୁଣନ କଲେ 15 ପଞ୍ଚା 75, 100 ମିଟର, ମାନେ 7.5 କିଲୋମିଟର। ବୁଝିହେଲା କି ନାହିଁ? କିଛି ଡିଷ୍ଟାନ୍ସ ବାଇ ସ୍ପିଡ୍ କରିବା ଦରକାର ନାହିଁ। Distance by time, distance by time equal to speed, ଏସବୁ ଦରକାର ନାହିଁ। ତୁମେ ଯଦି ଜାଣିଛ କି ସ୍ପିଡ୍ କାହାକୁ କୁହାଯାଏ, ସ୍ପିଡ୍, ଆକ୍ଚୁଆଲ୍ ସ୍ପିଡ୍ ହେଲା କିଲୋମିଟର ପ୍ରତି ଘଣ୍ଟାରେ ଯଦି ଦେଇଛି, ତ 1 ଘଣ୍ଟାରେ ତୁମେ କେତେ ଯିବ? 4 ମିନିଟ୍ରେ 500, 60 ମିନିଟ୍ରେ କେତେ? 15 ଗୁଣନ କରିବ, 15 ପଞ୍ଚା 75, 7.5, ସରିଲା। ଏଇ କ୍ୱେଶ୍ଚିନ୍ ବି ଯାଇକି ତୁମେ ମୋକ୍ରେ ଦେଖ, ଏଇ କ୍ୱେଶ୍ଚିନ୍ ବି ମୋକ୍ରେ ଚେକ୍ କର, ମିଳିଯିବ ତୁମକୁ ମୋକ୍ରେ ବି। ହେଲା ତ? କିଛି ଠକାଠକି କରବାର ନାହିଁ, ବୁଝିପାରିଲ ତ? ତୁମେ ଯାଇକି ଦେଖି ଦେଖ। A train moving at a speed of 90 km per hour crosses a pole in 6 seconds. What is the length of the train? Length of the train. ତ ତୁମକୁ କହିବ କି ଏଠି 3600 ସେକେଣ୍ଡରେ, 3600 ସେକେଣ୍ଡରେ ମୁଁ ଯାଉଛି କେତେ? 90,000 ମିଟର, 90,000 ମିଟର। କ'ଣ କି ଟ୍ରେନ୍ ତ ମିଟରରେ ଥିବ। ଦେଖ, ଏଠି ମିଟର ଲେଖା ହେଇଛି। ଏବେ ତୁମେ 6 ସେକେଣ୍ଡରେ କଭର ହେଇଯିବ। 6 ସେକେଣ୍ଡରେ ମାନେ ମୁଁ କହୁଛି କି ଏଇଟା ଏଇଠି ଯଦି ଆଣିବାର ଅଛି ତ ଡିଭାଇଡ଼ 6 କରବାର ଅଛି। ତ ମୋତେ ଏଇଠୁ ବି ଡିଭାଇଡ଼ 6 କରିବି। ତ କେତେ ଛକ 90 ହୁଏ କି 15। ଯେଉଁଠି 15 ଅଛି ଆନ୍ସର୍ ସରିଲା। 150 ତୁମ ରାଇଟ୍ ଆନ୍ସର୍, 150 ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? କେମିତି କି ଏଇଠୁ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ 15 ଛକ 90 ହେଲା, ଗୋଟେ ଶୂନ ଆସିଗଲା, ତ 150 ସରିଲା। ହେଲା ତ? ତାପରେ ଦେଖ ଏଇଟା, PQR can do a job in 10, 20, 40 days. ଯଦି P କରବ ତ 20 ଦିନରେ, Q କଲେ, ସରି, P କରବ ତ 10 ଦିନରେ, P କଲେ 10 ଦିନରେ, Q କଲେ 20 ଦିନରେ, ଆଉ ଯଦି R କରୁଛି ତେବେ 40 ଦିନରେ। କେତେ ଦିନରେ? 40 ଦିନରେ। ଲେଖା ହେଇଛି, in how many days P can complete the job? ଏବେ କମ୍ପ୍ଲିଟ୍ ଦ ଜବ୍ ହେବ ତ ଫାର୍ଷ୍ଟ ଦେଖିକି LCM ନେଇଯାଏ। 40 ମୁଁ ମାନିକି ଚାଲେ କି ପୁରା ଟୋଟାଲ୍ କାମ ହେଲା, ଟୋଟାଲ୍ ୱାର୍କ ହେଲା 40। ତ ଯଦି ଇଏ 10 ଦିନରେ କମ୍ପ୍ଲିଟ୍ କରୁଛି ତ 10 ଚଉ 40, 20ରେ କରୁଛି ହେଲେ 20 ଦୁଇ ଗୁଣେ 40, 40ରେ କରୁଛି ହେଲେ 40 ଏକେ 40। ଏଗୁଡ଼ା ହେଲା ଏଫିସିଏନ୍ସି। ମାନେ P ଗୋଟେ ଦିନରେ ଚାରିଟା କାମ କରିବ, Q ଗୋଟେ ଦିନରେ ଦୁଇଟା କାମ କରିବ, R ଗୋଟେ ଦିନରେ ଗୋଟେ କାମ କରିବ, ହେଲା କି ନାହିଁ? ତେବେ ଯାଇକି ତାକୁ 40 ଦିନ ଲାଗିଯିବ 40ଟା କରିବା ପାଇଁ। ଲେଖା ହେଇଛି P କେତେ ଦିନରେ କାମ କରିବ ଯଦି if he assisted by Q and R on every third day. First ଦିନ P କରିବ, ସେକେଣ୍ଡ ଦିନ ବି P କରିବ, ଥାର୍ଡ଼ ଦିନ ସିଏ ଆସିଷ୍ଟ କରିବ Q ଆଉ R। ଏଇଟା କୁହାହେଉଛି, ଏଇଟା ଫାର୍ଷ୍ଟ ଡେରେ, ଏଇଟା ସେକେଣ୍ଡ ଡେରେ, ଇଏ ଥାର୍ଡ଼ ଡେରେ, ଏମିତି ଚାଲିବ, ବୁଝିପାରିଲ କି ନା? ଏମିତି କେତେ ଦିନରେ ସେ ସରେଇଦେବ କାମ କରିବା ପାଇଁ କହୁଛି। ତ ପ୍ରଥମ ଦିନେ P କରିବ ମାନେ ଚାରିଟା କାମ ଏକଲା କରିବ, ଇଏ ଏଇଠି ବି ଚାରିଟା କାମ କରିବ, ଆଉ 3 ନମ୍ବର ଦିନରେ 4, 5, 6, 1, 7ଟା କାମ ହେବ, 7ଟା। ତ ତୁମେ କହିବ କି ବତାଅ ଏଇଠି 3 ଦିନରେ କେତେଟା କାମ ହେଲା? 7 4 11, 4 15ଟା କାମ ହେଲା, 15ଟା କାମ ହେଲା। ତ ଆଉ 3 ଦିନରେ କେତେଟା କାମ ହେବ? 15ଟା, ମାନେ ଟୋଟାଲ୍ 30ଟା କାମ ସରିଲା, ହେଲା। ତାପରେ ଆଉ ଗୋଟେ ଦିନରେ ଚାରିଟା କାମ ହେବ, ଚାରିଟା ୱାର୍କ ହେଲା। ଦେଖୁଥାଅ, ଗଣୁଥାଅ, ୱାର୍କ ଗଣୁଥାଅ, 15 15 30, 4 34। ଆଉ ଚାରିଟା କାମ ପାଇଁ ଆଉ ଗୋଟେ ଦିନ ଲାଗିଯିବ। ତ ଇଏ ହେଲା 3, 3 6, 7, 8, 8 ଦିନ ପୁରା ସରିଗଲାଣି। 8 ଦିନ ସରିକି କେତେଟା କାମ ସରିଛି? 39ଟା କାମ ସରିଛି, ସରି, 38ଟା। ତାମାନେ ଆଉ ଗୋଟେ ଦିନ ବି ତୁମକୁ ଦରକାର ହେବ, ଆଉ ଗୋଟେ ଦିନର କିଛି ଗୋଟେ ଦରକାର ହେବ, ମାନେ 8 ଦିନରୁ ତ ଅଧିକା ଟାଇମ୍ ଲାଗିବ ନା। ଦେଖ, ଆଉ କେତେଟା କାମ ଅଛି? ଦୁଇଟା କାମ ଅଛି, ଦୁଇଟା ୱାର୍କ ବଳିଛି, ଦୁଇଟା କାମ ବଳିଛି, ବୁଝିପାରିଲ କି ନାହିଁ? ମାନେ 2/7 ଡେଜ୍ ଲାଗିଥିଲା, 2/7 ଡେଜ୍ ଆକ୍ଚୁଆଲ୍ ଲାଗିଥିଲା, ବୁଝିପାରିଲ କି ନାହିଁ? ମାନେ ତୁମେ କହିବ କି 8 ଦିନ ତ ପାର ହେଇଯିବ। 8 ଦିନ ପାର ହେବ ମାନେ କେତେ ଦିନ ଲାଗିବ? 9 ଦିନର କାମ ହେବ। କେତେ ଦିନ କାମ ହେବ? 9 ଦିନର କାମ ହେବ, ବୁଝିପାରିଲ କି ନାହିଁ? ତାପରେ ଚାଲ, ଆଉ କେତେଟା କ୍ୱେଶ୍ଚିନ୍ ଅଛି? ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, ବାସ୍ ସରିଲା। ତାପରେ DI ଦେଖ, a 20 litre of milk mixture contain 30% of alcohol and 70% water. ଯଦି ମୁଁ କହୁଛି କି 20 ଲିଟରର ମିକ୍ସଚର ଅଛି ଆଉ ଯେଉଁଠି ଆଲକୋହଲ ଅଛି ଆଉ ୱାଟର ଅଛି, ଆଲକୋହଲ ଆଉ ୱାଟର, ଆଲକୋହଲ କେତେ ଅଛି? 30%। 30% ମିନ୍ସ କେତେ ହେବ? 6 ଲିଟର। ଇଏ ଯଦି 6 ଲିଟର ଥିବ, ଇଏ 14 ଲିଟର ଥିବ, ଏଠି ଭାବବାର କ'ଣଟା ଅଛି? ହେଲା ତ? ତାପରେ ଲେଖା ହେଇଛି 5 ଲିଟର ୱାଟର ଏଡେଡ଼ ହେବ। ୱାଟର ଏବେ ଏଡ୍ ହେଲା 5 ଲିଟର। 5 ଲିଟର ଯଦି ୱାଟର ଏଡ୍ କରିଦେଲି ତ ଇଏ ଗଲା 19 ଲିଟର। ଆଉ ଇଏ ତ 6 ଲିଟର ହିଁ ଥିବ, ୟାକୁ ତ ବିଲକୁଲ ମିଶା ହେବାର ନାହିଁ। ଆଲକୋହଲ ମିଶା ହେଇଛି କି ନାହିଁ ଲେଖା ହେଇଛି। ତାପରେ ଲେଖା ହେଇଛି, then what will be the percentage alcohol in the new mixture? ଆଲକୋହଲର ବାହାର କରିକି ବତାଅ ନୂଆ ମିକ୍ସଚରରେ କେତେ ପରସେଣ୍ଟେଜ ଥିବ। ତ ତୁମକୁ କହିବ କି ଟୋଟାଲ ମିକ୍ସଚରଟା କେତେ ହେଲା? 25 ୟୁନିଟ୍ର, 25 ଭାଗରୁ ସେ 6 ଭାଗ ହେଲା, ତ ଗୁଣନ 4 ହେଲେ 100, ଗୁଣନ 4 ହେଲେ 6 ଚଉ 24%। ତ ଇଏ ଆନ୍ସର ଆସିଲା କେତେ? 24% ହେଇଯିବ ଆଲକୋହଲ। କ୍ଲିୟର? ତାପରେ ଦେଖ last question. A man can row downstream at 20 km per hour, upstream ହେଉଛି 15 km per hour. At what speed can row in still water? ମାନେ ଲୋକର କଥା କୁହାହେଇଛି। ଯେତେବେଳେ ଡାଉନଷ୍ଟ୍ରିମ୍ ଦିଆହେଇଛି, ଅପଷ୍ଟ୍ରିମ୍ ଦିଆହେଇଛି ଆଉ ମେନ୍ର କଥା କୁହାଗଲା, ବାସ୍ ଦୁଇଟାକୁ ପ୍ଲସ୍ କରିକି ବାଇ ଟୁ କରିଦିଅ। ପ୍ଲସ୍ କରିକି ବାଇ ଟୁ କରିବା ଅପେକ୍ଷା ବାଇ ଟୁ କରିକି ପ୍ଲସ୍ କର। ତ ଆନ୍ସର୍ କେତେ? 17.5। ୟାର ଅଧା କଲେ 10, ୟାର ଅଧା କଲେ 7.5, ଦୁଇଟାକୁ ମିଶାଇଲେ କେତେ ହେଲା? 17.5। ବୁଝିପାରିଲ କି ନାହିଁ? ଆଉ ଦେଖ, ଏଇଟା ହିଁ ଆରିଥମେଟିକ୍ର କୋଶ୍ଚିନ୍ ଏତିକି ହିଁ ଥିଲା। ସବୁ ଆମେ ଡିଟେଲ୍ସ ଡିସ୍କସନ୍ କଲା, ବୁଝିପାରିଲ କି ନାହିଁ? ତ ଫ୍ରେଣ୍ଡ ସର୍କଲରେ ସେୟାର କରିଦେବ, ଯିଏ ବି ଚାହୁଁଛନ୍ତି ସିଏ ଆଟଲିଷ୍ଟ ତାଙ୍କର ମାର୍କ ଟିକେ ଚେକ୍ କରିଦେବେ। ଠିକ୍ ଅଛି, ଚલો ନେକ୍ସଟ ଭିଡ଼ିଓରେ ଭେଟ ହେବା, ହେଲା।